ବନ୍ଧା ହେଲେ ମୋନାଲିସା, ପୋଲିସ ଆଗରେ କାନ୍ଦିଲେ। ଜେଲ୍ ଯିବା ଭୟରେ ଫେରାର ହୋଇଯାଇଥିଲେ। ଥରେ ଭୁଲ କରି ପୁଣି ଦେଖାଇଥିଲେ ଅସଲ ଚେହେରା। ଖୋଜୁଥିଲା ବନ ବିଭାଗ, ହେଲେ ମିଳୁନଥିଲେ ସ୍ୱାମୀ ସ୍ତ୍ରୀ।
ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି।
ଦର୍ଶକ ବନ୍ଧୁ, ଆଜି ପୋଲିସ ଆଗରେ ଆତ୍ମସମର୍ପଣ କଲେ ଭାଇରାଲ ମହିଳା ମୋନାଲିସା। କାନ୍ଦି କାନ୍ଦି ପୋଲିସକୁ ଭୁଲ ମାଗିଲେ। 2-3 ଦିନ ହେଲା ଲୁଚି ଯାଇଥିଲେ, ଏବେ ସାମ୍ନାକୁ ଆସିଲେ ମୋନାଲିସା ଭଦ୍ର। ଆପଣ ଜାଣିଥିବେ, ସବୁବେଳେ ସେ ଚର୍ଚ୍ଚାରେ ରହୁଥିଲେ, ଭିଡିଓ କରି ବହୁତ ଫେମସ ହୋଇଯାଇଥିଲେ। ସବୁବେଳେ ମାଙ୍କଡ଼, କୁକୁରଙ୍କ ଭଳି ପଶୁ ପକ୍ଷୀଙ୍କୁ ଧରି କରୁଥିଲେ ଭିଡିଓ। ହେଲେ ଏମିତି କାରନାମା ତାଙ୍କ ପାଇଁ ଭାରି ପଡ଼ିଛି। ସେ କେବେ ଭାବି ନଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ମନ ଇଚ୍ଛା ପଶୁ ପକ୍ଷୀଙ୍କ ଭିଡିଓ ବନାଉଥିଲେ, ହେଲେ ନିୟମ କାନୁନ ମାନୁନଥିଲେ। ବାରମ୍ବାର କହିବା ପରେ ବି ଅମାନିଆ ହୋଇ କରିଚାଲିଥିଲେ ଭୁଲ। ବନ ବିଭାଗର ଟେନସନ ବଢ଼ାଇଥିଲେ ମୋନାଲିସା। କହିବା ପରେ ବି ସ୍ୱାମୀ ସ୍ତ୍ରୀ କିଛି ଶୁଣୁନଥିଲେ। ଏବେ ପୋଲିସ ନଜରରେ ରହିବେ ମୋନାଲିସା ଓ ତାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ଚଢ଼ାଉ ଘଟଣା ପରେ ଆଜି ଯାଜପୁର ରୋଡ ରେଞ୍ଜ ଅଫିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ 3 ଦିନ ତଳେ ମୋନାଲିସା ଭଦ୍ର ଓ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ହୋଇଥିଲା ଚଢ଼ାଉ। ବନ୍ୟଜନ୍ତୁଙ୍କୁ ଘରେ ରଖିବା ଓ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ଘଟଣାରେ ଦମ୍ପତି ଦ୍ୱୟଙ୍କ ନାମରେ ମାମଲା ରୁଜୁ କରି ଗତ ରବିବାର ଯାଜପୁର ସଦର ଥାନା ବିରୁଦା ପଞ୍ଚାୟତ ଜହଳ ଗ୍ରାମର ମୋନାଲିସା ଭଦ୍ର ଓ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ସେ ନିଜ ଘରେ ମାଙ୍କଡ଼ ରଖିବା ସହ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ସହ ଭିଡିଓ ଫଟୋ ପୋଷ୍ଟ କରୁଥିଲେ। ଏନେଇ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହ ସେ ବନ ବିଭାଗ ଅଧିକାରୀଙ୍କ ତାଗିଦକୁ ଏଡ଼ାଇ ବାରମ୍ବାର ସେହି ଭୁଲ ଦୋହରାଇବା ସହ ବନ୍ୟଜନ୍ତୁ ମାଙ୍କଡ଼ ନେଇ ରାଜ୍ୟ ବାହାରକୁ ଅଯୋଧ୍ୟା ନେଇଥିବାର ବନ ବିଭାଗ କହିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦମ୍ପତି ଦ୍ୱୟ ଆତ୍ମସମର୍ପଣ କରିଥିବା ବେଳେ ଆଜି ତାଙ୍କୁ ଯାଜପୁର କୋର୍ଟରେ ହାଜିର କରାଯିବ ବୋଲି ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ସେ ବର୍ତ୍ତମାନ ଆଇନକୁ ମାନି ଭଦ୍ର ଦମ୍ପତି ଆତ୍ମସମର୍ପଣ କରିଛନ୍ତି ଏବଂ ତାର ଏସ୍ସିଏଫ୍ ଇନକ୍ୱାରି କରୁଛନ୍ତି। ଏସ୍ସିଏଫ୍ ଇନକ୍ୱାରି କଲା ପରେ ଯାହା ନିର୍ଣ୍ଣୟ କରାଯିବ, ତାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସେକ୍ସନ୍ 9 ଲାଗିଛି ଆଉ 1972 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟର ସେକ୍ସନ୍ 9 ଲାଗିଛି।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।